ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୀତିକା ସ୍ୱାଗତ କରୁଛି ଆମ ରିପବ୍ଲିକ ଓଡ଼ିଶା ଚ୍ୟାନେଲକୁ।
କରୋନା କଟକଣାକୁ ବେଖାତିରି ମାଗଣାରେ ଭ୍ୟାକ୍ସିନ ବଦଳରେ ମେଡିକାଲରୁ କୋଭିଡକୁ ନିଜ ପାଇଁ ଆଣୁଛନ୍ତି ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ। ପୁରୀ ଜିଲ୍ଲାର ପ୍ରମୁଖ ସ୍ୱାସ୍ଥ୍ୟ କେନ୍ଦ୍ର କୋଣାର୍କ, ଗୋପ ଓ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କରୋନା କଟକଣାକୁ ବେଖାତିର କରିଯାଉଛନ୍ତି ସାଧାରଣ ଲୋକେ। ନା ଅଛି ସାମାଜିକ ଦୂରତା, ନା ଅଛି ମାସ୍କ। ଚିତ୍ର ଦେଖିଲେ ଲାଗୁଛି ସତେ ଯେପରି ପୁରୀ ଜିଲ୍ଲାରେ କରୋନା ସଂକ୍ରମଣ ହେଇନାହିଁ। ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏବେ ପର୍ଯ୍ୟାୟକ୍ରମେ ଲୋକେ ଟିକାକରଣ ସହ ଅନ୍ୟ ରୋଗର ଚିକିତ୍ସା ପାଇଁ ଆସୁଥିଲେ ମଧ୍ୟ ମେଡିକାଲ କର୍ମଚାରୀଙ୍କ ଚରମ ଅବହେଳା ଏବେ ସ୍ଥାନୀୟ ବଜାରରେ ମାଗଣାରେ କରୋନା ବଣ୍ଟାଯିବା ପରି ମନେ ହେଉଛି। ଏବେ ରାଜ୍ୟବ୍ୟାପୀ କରୋନା ମହାମାରୀ ଚିନ୍ତା ବଢ଼ାଇଥିବା ବେଳେ ଗୋପ, କୋଣାର୍କ ଏବଂ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀଙ୍କ ଏଭଳି ଅବହେଳା ପାଇଁ ସ୍ଥାନୀୟ ଅଞ୍ଚଳରେ କରୋନା ସଂକ୍ରମଣ ଯଦି ବଢ଼େ, ତେବେ ସେ ନେଇ କିଏ ଦାୟୀ ରହିବ ବୋଲି ଉଠିଛି ପ୍ରଶ୍ନବାଚୀ। ତେବେ ଏଭଳି ଘଟଣାକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କ'ଣ ଜାଣିନାହାନ୍ତି କି, ନା ଜାଣିଶୁଣି ଆଖି ବନ୍ଦ କରି ବସିଛନ୍ତି? ଏ ନେଇ ତୁରନ୍ତ ଜିଲ୍ଲାପାଳ ଦୃଷ୍ଟି ଆକର୍ଷଣ କରିବା ସହ ଲୋକମାନଙ୍କ ଜୀବନ ସହ ଖେଳୁଥିବା ମେଡିକାଲ ଅଧିକାରୀମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁରୀରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।